ଶୁଣିବାକୁ ଚାହୁଁନି, ବରଂ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଶୁଭମ, ତମେ ଏମିତି କଣ କହୁଛ? ତମକୁ ଭରସା କରି ମୁଁ ଆଜି ଏତେ ବାଟକୁ ଆଗେଇଛି। ତମକୁ ବିଶ୍ୱାସ କରି ମୁଁ ନଈ ଭାବି ନିଆଁକୁ ଡେଇଁ ପଡ଼ିଛି। ଆଜି ଡହ ଡହ ନିଆଁରେ ଜଳୁଥିବା ବେଳେ ତମେ କହୁଛ ମତେ ଭୁଲି ଯିବା ପାଇଁ?
ଆଉ କଣ? ତମ ପରି ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ବାହା ହୋଇ ମୁଁ ମୋ ଡ୍ୟାଡିଙ୍କର ମାନ ସମ୍ମାନ ସବୁ ମାଟିରେ ମିଶାଇଦେବି?
କିନ୍ତୁ ମୋର ଅପରାଧ କଣ?
ସେ ପ୍ରଶ୍ନ ତମେ ନିଜକୁ ପଚାର।
କିନ୍ତୁ ମୁଁ କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ଉତ୍ତର ମିଳିଯିବ। କୌଣସି ପ୍ରଶ୍ନର ଉତ୍ତର ଦେବାକୁ
Yes, you are bound to answer me. ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଏ।
ସେଇଟା ହୁଏତ ତମ ବୟସର ବୋକାମି, କାରଣ ଅନେକ ଝିଅମାନେ ବୟସର ପ୍ରଥମ ଅବସ୍ଥାରେ ଏମିତି ଭୁଲ କରିଥାନ୍ତି। ତମେ ମଧ୍ୟ କରିଛ।
ତାହେଲେ ତମ ପ୍ରତିଶୋଧ, ଆମ ଶପଥ, ଆମ ଭଲ ପାଇବା?
ସବୁ ମିଛ, ସବୁ ଗୋଟେ ଅଭିନୟ। ମୁଁ ତମକୁ ଭଲ ପାଉନଥିଲି। ଆଉ ଯଦି ତମେ ସେଇ ପୁରୁଣା ସ୍ମୃତିକୁ ସାଇଡ୍ କରି ତାଜମେହଲ କରିବାର ସ୍ୱପ୍ନ ଦେଖାଅ, ତାହେଲେ ସେଇଟା ହଉଛି ତମ ବୋକାମି, କାରଣ ତମ ଠାରୁ ମୋ ଆବଶ୍ୟକତା ସରିଯାଇଛି।
ମୋର କିନ୍ତୁ ଆବଶ୍ୟକତା ଅଛି। ମୋ ମନ କନଭାସ ଉପରେ ତମ ପ୍ରତିଛବି ଆଙ୍କିଛି। ତମ ଛଡା ମୁଁ କେବେ ଦ୍ୱିତୀୟ ପୁରୁଷ କଥା ଚିନ୍ତା କରିନି।
କିନ୍ତୁ ମୁଁ ଦ୍ୱିତୀୟ ନାରୀ ଚାହେଁ। ତମ ଭଳି ଝିଅ ସହିତ ସମ୍ପର୍କ ରଖାଯାଏ, ସଂସାର ଗଢ଼ାଯାଏନି।
ଶୁଭମ!
କଣ ଅଛି ତମ ଡ୍ୟାଡିଙ୍କ ପାଖରେ? ଟଙ୍କା, କାର, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟର ପରମ୍ପରା।
ବାସ୍ ବାସ୍ ବାସ୍, ବହୁତ କହିଗଲ। ଭଲ ପାଇବା ପୂର୍ବରୁ ମତେ ପଚାରିଥିଲ ତମ ଘରର ଷ୍ଟାଟସ କେତେ, ତମ ଘରର ଆଭିଜାତ୍ୟ କଣ?
ମାନସୀ!
ହେଲେ ମତେ ଅନ୍ଧ ଭାବେ ଭଲ ପାଇଲ, ମତେ ପାଇବା ପାଇଁ ପାଗଳ ହେଇଗଲ, ଆଉ ମତେ ନିଜର କରିବା ପାଇଁ ଅନେକ ସ୍ୱପ୍ନ ଦେଖିଲ।
କିଏ ମାନସୀ?
ଆଉ ମାନସୀ ନାଁଟା ତମ ପାଟିରେ ଶୋଭା ପାଏନି। ମୁଁ ତମ ପାଇଁ ମରି ଯାଇଛି। ମୋ ଆଶାର ଦୀପକୁ ତମେ ଆଜି ଲିଭେଇ ଦେଇଛ। ମୋ ଭରସା ବାଲି ଘର ତମେ ଆଜି ଭାଙ୍ଗି ଦେଇଛ। ଏ ଶୁଣ ଶୁଣ ସୁଗମ ପଟ୍ଟଯୋଶୀ, ମୁଁ ଗୋଟିଏ ନାରୀ, ଗୋଟିଏ ପୁରୁଷରେ ବନ୍ଧା। ଦ୍ୱିତୀୟ ପୁରୁଷ କଥା ମୁଁ କେବେ ବି ଚିନ୍ତା କରିନି। ହେଲେ ଏ ସମାଜକୁ ଜଣେଇଦେବି, ଏ ଦୁନିଆ ବି ସତୀ ସୀତା ଅନୁସୟା ଅଛନ୍ତି। ସେମାନେ ବି ନିଆଁରେ ଡେଇଁ ପାରନ୍ତି। ହଁ, ନିଆଁରେ ଡେଇଁ ପାରନ୍ତି।
ମାନସୀ, I love you.
ତାମାନେ ତମେ ସୁଗମ, ତମେ?
ଆରେ, ଅଭିନୟ କରିଦେଲି। କାଲି ରାତିରେ ନା ଟିଭିରେ ଗୋଟେ ନାଟକ ଦେଖିଥିଲି। ସେ ନାଟକଟା ଠିକ ଏମିତି, ହିରୋ ହିରୋଇନକୁ ଭୟଭୀତ କରିବା ପାଇଁ ମିଛ ମିଛିଆ ନାଟକ କରିଥାଏ। ମୁଁ ଭାବିଲି ସେମିତି ଗୋଟେ ନାଟକ କରିକି ତମକୁ ଟିକେ ଭୟଭୀତ କରିଦେବି। ଆଉ ହେଲେ କଣ କି, ତମେ ଟିକେ ଭୟ କରିଗଲ। ସେଠି ହିରୋଇନ ଭୟ କର, ହେଲେ ସିଚୁଏସନ ଏମିତି କ୍ରିଏଟ୍ ହେଲା, ସେ ହିରୋଇନ ହିରୋକୁ ଭୁଲିକି ଅନ୍ୟ କାହାର ହେଇଗଲା। ଆଉ ଶେଷରେ ସେ ତାକୁ ଭୁଲିକି ଅନ୍ୟ କାହାର ହେଇଯିବାକୁ ବାଧ୍ୟ ହେଲା।
ମୁଁ ଯଦି ସତରେ ସତ ଆଉ କାହାର ହେଇଯାଏ?
ତମେ ଏମିତି କୁହନି ମାନସୀ, ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି ମାନସୀ। ତେଣୁ ଫେରି ଆସିଲା ପରେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମକୁ ମୁଁ ବୋହୂ କରିକି ମୋ ଘରକୁ ନେଇଯିବି।
ପ୍ରମିସ୍?
ପ୍ରମିସ୍।